ଉପସ୍ଥିତ ସାମ୍ବାଦିକ ବନ୍ଧୁଗଣଙ୍କୁ ନମସ୍କାର। ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଜି ଆମର ଏ ପ୍ରେସ୍ ବାର୍ତ୍ତା। କଥାରେ ଅଛି, ଆବସଲ୍ୟୁଟ୍ ପାୱାର କରପ୍ଟ ଆବସଲ୍ୟୁଟ୍। ଆଜି ସମାନ କଥା ଓଡ଼ିଶାରେ ଦେଖିବାକୁ ମିଳୁଛି। ଓଡ଼ିଶାରେ ପୂର୍ଣ୍ଣ କ୍ଷମତାରେ ଅଛି ବିଜୁ ଜନତା ଦଳ ଏବଂ ଆରାମସେ ଲୁଟ୍ ଚାଲିଛି, ଲୁଟ୍ କରୁଛି ବିଜୁ ଜନତା। ଆର ବହୁ ଉଦାହରଣ ସହ, ତଥ୍ୟ ସହ, ସରକାରୀ ତଥ୍ୟ ସହ ଆପଣଙ୍କ ପାଖରେ ଆମେ ଏହାକୁ ରଖୁଛୁ। ବିଜେଡ଼ି ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓ ବିଜୁ ଜନତା ଦଳ ସବୁବେଳେ କ୍ଲେମ୍ କରିଥାଏ, ଆମେ 4.5 କୋଟି ଲୋକଙ୍କର ଆଶୀର୍ବାଦ ପାଇଛୁ, ଆମେ ତାଙ୍କର ସେବା କରୁଛୁ। କିନ୍ତୁ ବାସ୍ତବିକ କ୍ଷେତ୍ରରେ 4.5 କୋଟି ଲୋକଙ୍କୁ କେଉଁଭଳି ଭାବେ ଲୋକମାନେ ଲୁଟ୍ର ଶିକାର ହେଇଛନ୍ତି, ତାର ମଧ୍ୟ ଆମେ ପର୍ଦ୍ଦାଫାଶ କରୁଛୁ ଆଜି। ଏବଂ ଯାହା ଆମେ ଦେଖୁଛୁ, ସେମାନେ କହୁଛନ୍ତି ରୂପାନ୍ତର କରିଛନ୍ତି, ରାଜ୍ୟକୁ ନୂଆ ଯୁଗରେ ପରିଣତ କରିଛନ୍ତି। କିନ୍ତୁ ବାସ୍ତବିକ କ୍ଷେତ୍ରରେ ବିଜୁ ଜନତା ଦଳ turn to be a corruption club ହେଇଯାଇଛି ଏବଂ ଗଭର୍ଣ୍ଣମେଣ୍ଟ କରପ୍ସନ୍ ଏଭଳି ଭାବେ ହ୍ୟୁଜ୍ ହେଇଛି, ଆକୁ ଚିନ୍ତା କରାଯାଇ ନପାରେ। କରପ୍ସନ୍ କେତେବେଳେ କରିଛନ୍ତି? କରପ୍ସନ୍ ହେଇଛି 2020-21 ଏବଂ 2021 ଏବଂ 22 ଦୁଇଟି ଆର୍ଥିକ ବର୍ଷ, ଯେତେବେଳେ ସମଗ୍ର ଦେଶ ଏବଂ ରାଜ୍ୟ କରୋନାରେ ସଢ଼ୁଥିଲା, ସେହି ସମୟକୁ ଉପଯୁକ୍ତ ସମୟ ଭାବି ଯେତେବେଳେ ମୁଖ୍ୟମନ୍ତ୍ରୀ ତାଟି କବାଟ ପକାଇକି ନବୀନ ନିବାସରେ ରହୁଥିଲେ, ଏପଟରେ ତଳେ ଲୁଟ୍ ଚାଲିଥିଲା। ଏ ଲୁଟ୍ର ପର୍ଦ୍ଦାଫାଶ ଆପଣ ଯଦି ଦେଖିବେ, କିଏ କହିଛି? ତାଙ୍କରି ଯେଉଁ ସରକାରଙ୍କର ଯେଉଁ ଆନୁଆଲ ରିପୋର୍ଟ ଆସିଛି, ସରକାରଙ୍କର ଯେଉଁ ଅଡ଼ିଟ୍ ରିପୋର୍ଟ ଆସିଛି 2020-21 ଏବଂ 21-22, ଏ ନଥିପତ୍ର ହେଉଛି ତାଙ୍କର, ବିଜୁ ଜନତା ଦଳ ସରକାରର। ଏବଂ ଆଶ୍ଚର୍ଯ୍ୟ ହେବେ, ଅକ୍ଟୋବର ପର୍ଯ୍ୟନ୍ତ ଆକୁ ରଖାଯାଇଥିଲା, ଗତ ଅକ୍ଟୋବର ପର୍ଯ୍ୟନ୍ତ, ଏବଂ ତା ୱେବସାଇଟ୍ରେ ମଧ୍ୟ ମିଳିବା ବଡ଼ କଷ୍ଟ ହେଉଥିଲା। ଏ ଜାନୁଆରୀରେ ବହୁତ କଷ୍ଟରେ ଏ ବହି ମିଳିଛି ଏବଂ ୱେବସାଇଟ୍ରେ ବି ସବୁ ତଥ୍ୟ ନାହିଁ। ଏଥିରେ କ'ଣ ହେଇଛି? ଓଡ଼ିଶାର ଟୋଟାଲ 314 ବ୍ଲକ, ଯେଉଁଟାକି ପଞ୍ଚାୟତ ସମିତି, 6798 ଗ୍ରାମ ପଞ୍ଚାୟତ, ଠିକ୍ ସେଇଭଳି ଭାବେ ମ୍ୟୁନିସିପାଲ କର୍ପୋରେସନ 5, ମ୍ୟୁନିସିପାଲିଟି ହେଉଛି 47 ଏବଂ NAC 62। ଏ ସମସ୍ତ କଥା ରହିଛି ଏବଂ 15ଟି ସବଜେକ୍ଟ ଉପରେ ଯାହା ତାଙ୍କର ଫାଇଣ୍ଡିଂ ରଖିଛନ୍ତି ଅଡ଼ିଟର, ଯେଉଁଟା ଲୋକାଲ ଫଣ୍ଡ ଅଡ଼ିଟର, ତା ଦେହରେ ଏ ସମସ୍ତ କଥା ସ୍କୁଲ, କଲେଜ, ME ସ୍କୁଲଠୁ ଆରମ୍ଭ କରି ମ୍ୟୁନିସିପାଲିଟି ବ୍ଲକର ରଖିଛନ୍ତି। କ'ଣ ସେ ଫାଇଣ୍ଡିଂ ଦେଲେ? ବ୍ଲକରେ ସବୁ ଆସିଲେ ଜିଲ୍ଲା ପରିଷଦ, ଟୋଟାଲ 30ଟି ଜିଲ୍ଲା ପରିଷଦ, 30ଟି ଜିଲ୍ଲା ପରିଷଦରୁ ଏକ ନମ୍ବର ଫାଇଣ୍ଡିଂ ହେଲେ, in 30 Zilla Parishad of the state which are audited during 2021-22 for financial ଆଉ 2021, 1854 କୋଟି ଟଙ୍କା ଆର ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ମିଳୁନି। ଠିକ୍ ସେଇଭଳି ଭାବେ ପଞ୍ଚାୟତ ସମିତିରେ 3016 କୋଟି ଟଙ୍କାର କୌଣସି ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦେଇପାରୁନାହାନ୍ତି, ଯେଉଁଟାକି ଓଭରଅଲ୍ ୟୁଟିଲାଇଜେସନ୍ ପରସେଣ୍ଟେଜ୍ ହେଉଛି 51.36%। ଆମେ ପୂର୍ବରୁ ବାରମ୍ବାର କହୁଥିଲୁ, ରାଜ୍ୟରେ ଗୋଟେ ପିସି ସରକାର ଚାଲିଛି, ଯେଉଁଟାକି ପିସି ପରସେଣ୍ଟେଜ୍ ଥିଲା 50%, ଯେଉଁଟାକି ଆମର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଏଠି କହିଥିଲେ, ତାକୁ ନିଜେ ସରକାର ସ୍ୱୀକାରୋକ୍ତି କରିଛନ୍ତି ତାଙ୍କରି ଅଡ଼ିଟ୍ ମାଧ୍ୟମରେ ଯେ ଏଠି ଗୋଟେ 50%ର ସରକାର ଚାଲିଛି। ଠିକ୍ ସେଇଭଳି ଭାବେ ଅନୟୁଟିଲାଇଜ୍ ସାର୍ଟିଫିକେସନ୍ ପର୍ଟେନିଂ 16,483 କୋଟି ଟଙ୍କା remain outstanding for submission of the 250 panchayat ସମିତିରେ, 250ଟି ବ୍ଲକରେ ଆର କିଛି ହିସାବ ମିଳୁନି। ଠିକ୍ ସେଇଭଳି ଭାବେ ମ୍ୟୁନିସିପାଲ କର୍ପୋରେସନରେ ଗୋଟେ କୋଟିଏ 83 ଲକ୍ଷ ଟଙ୍କା କୁଆଡ଼େ ଯାଇଛି, ତାର ହିସାବ ମିଳୁନି। ଆଉ ଗୋଟିଏ ହେଉଛି ସୋସିଆଲ ଆସିଷ୍ଟାନ୍ସ, ଯେଉଁଟାକି ଆମର ରହୁଥାଏ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ତାକୁ ମଧ୍ୟ ଖାଇ ଦେଇଛନ୍ତି 21,37,000। ମାନେ ଏ ସବୁ ତାଙ୍କରି ଉପରେ ପେନାଲ୍ଟି ପକାଇଛନ୍ତି କିଏ ନା ଅଡ଼ିଟର ଜେନେରାଲ।